ଦେଖିପାରୁଥିବେ, ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ରଖିଛନ୍ତି। We love. ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଡେଷ୍ଟିନେସନ୍ ହେଉଛି ମୋର ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ଥିବା ବିରଞ୍ଚି ନାରାୟଣ ଟେମ୍ପଲ୍ ବା ଭଗବାନ ସୂର୍ଯ୍ୟଙ୍କ ମନ୍ଦିର ସେଠି ଅଛି। ତ ଆଜି ମୁଁ ସେଠିକି ଯାଉଛି। ତ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆସ୍କାରୁ ଆପଣଙ୍କୁ ବୁଗୁଡ଼ାକୁ ପ୍ରାୟ 31 କିଲୋମିଟର ପଡ଼ିବ, 31 କିଲୋମିଟର ଦୂର ପଡ଼ିବ। ତ ସେଇ ମନ୍ଦିରଟିକୁ କୁହାଯାଏ ଯେ ମାନେ ଦ୍ୱିତୀୟ ସୂର୍ଯ୍ୟ, ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟମନ୍ଦିର ବୋଲି କୁହାଯାଏ। ଆଉ ସେହି ମନ୍ଦିରର ପ୍ରାୟ ଅଧିକାଂଶ ଅଂଶ ମାନେ କାଠରେ ନିର୍ମିତ ହୋଇଥିବା କାଷ୍ଠକୋଣାର୍କ ମଧ୍ୟ ବୋଲି କୁହାଯାଏ, କାଠର କୋଣାର୍କ ବୋଲି ମଧ୍ୟ କୁହାଯାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। ତ ବର୍ତ୍ତମାନ ଟାଇମ୍ ହେଇଛି 9:35 ହେଲା। ମୁଁ ଏବେ ଅଛି ଦାମୋଦରପଲ୍ଲୀରେ ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ଏବେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଗଲି। ତ ଏଠୁ ମୋତେ ସିଧା ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏବେ ଅଛି ଭେଟ ନଈରେ। ମୁଁ ଏ ଲାଇନ୍ରେ ମାନେ ଏ ଯେଉଁ ଭେଟ ନଈରୁ ମୁଁ ଏଠି ମା କଙ୍କଣ ଦେବୀଙ୍କ ଗୋଟେ ଭିଡ଼ିଓ ବନେଇଛି। ଯଦି ଏଠୁ ଲେଫ୍ଟ ସାଇଡ଼କୁ ଗଲେ ମା କଙ୍କଣ ଦେବୀଙ୍କ ମନ୍ଦିର ଦେଖନ୍ତୁ, ଏଠି ପୋଷ୍ଟର ମରା ହେଇଛି। ଯଦି ମା କଙ୍କଣ ଦେବୀଙ୍କ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତ ଦେଖିନେବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଅଲରେଡ଼ି। ମୁଁ ନଚେତ୍ ମୁଁ କିମ୍ବା I button କିମ୍ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ବଢ଼ିଆ ଗୋଟେ ବହୁତ ଗୋଟେ ମାନେ ଗୋଟେ ଛୋଟିଆ ପାହାଡ଼, ଛୋଟିଆ ପାହାଡ଼ ଉପରେ ମାଆଙ୍କ ମନ୍ଦିର ଅଛି ଆଉ ଗୋଟେ ଛୋଟିଆ ପାର୍କ ମଧ୍ୟ ଅଛି। ଆଉ ଭୋଜି ଫୋଜି କରିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ଆଉ ବୁଗୁଡ଼ାରେ ତ ବୁଦ୍ଧ କଲର ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି ବୁଦ୍ଧ କଲର ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି ବୁଦ୍ଧ କଲର ଭିଡ଼ିଓ, ମୁଁ ଏଣ୍ଡ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି, ଏଇ ଭିଡ଼ିଓଟାକୁ ବି ଆପଣ ଦେଖିନେବେ। ତ ଆଜି ମୁଁ ଯାଉଛି ବୁଗୁଡ଼ା। ବୁଗୁଡ଼ାରେ ମୋତେ ବିରଞ୍ଚି ନାରାୟଣ ଟେମ୍ପଲର କଭର କରିବାର ଅଛି। ତାପରେ ଯିବି ସେ ଯେଉଁଟାକି ଆମ୍ବିଳିଝର ପ୍ରଭୁ ମହାଦେବଙ୍କ ଗୋଟେ ମନ୍ଦିର ଅଛି, ତ ସେଇଟା ବି ଗୋଟେ ଭିଡ଼ିଓ ହେବ। ଆଉ ଗୋଟେ ବାଘୁଆ ଡ୍ୟାମ୍ ଗୋଟେ, ତିନିଟା, ଆଜି ତିନିଟା ଭିଡ଼ିଓ ହେବ। ପୁରା ତିନିଟା ଭିଡ଼ିଓ ହେଇକି ପୁରା ମାନେ ରିଟର୍ନ ହେବେ ଆଜି ଘରକୁ। ଆଜି ଯଦି ବର୍ଷା ବର୍ଷି ନ ଆସିବ ତ ଭଲ ହେବ। ଆଜିର ୱେଦରଟା ମାନେ ଯେଉଁ ପାଗଟା ଟିକେ ଆଜି ମେଘୁଆ ପାଗ ଭଳିଆ ଅଛି, ଟିକେ ଭିଜିବିଲିଟି ସେଥିପାଇଁ ଟିକେ କମ୍ ରହୁଛି। ତ ଆଜି ସକାଳୁ ସକାଳୁ ଟିକେ ଶୀଘ୍ର ଉଠି ପଡ଼ିଲି, ତାପରେ ଗାଧୁପାଧ ହେଲି। ଆଜି ମଣ୍ଡେ ତ ପୁରା ଆମ ଗାଁର ପ୍ରଭୁ ଶିବଙ୍କ ମନ୍ଦିରକୁ ଯାଇ ପଳେଇ ଆସିଲି। ପଳେଇ ଆସିଲା ପରେ ଖା ପିଆ ହେଲି, ତ ରେଡ଼ି ପୁରା ସକାଳ, କାରଣ ଆଜି ତିନିଟା ଜାଗା ମାନେ ପୁରା କଭର କରିବାର ଅଛି ନା, ସେଥିପାଇଁ ଶୀଘ୍ର ଟିକେ ବାହାରିବାକୁ ପଡ଼ିଲା ମୋତେ ଆଜି। ଦେଖନ୍ତୁ, ଏଥିରେ ପୁରା ମାନେ ପୁରା ଟର୍ଣ୍ଣିଂ ପୁରା ଏପଟେ। ଏପଟେ ମାନେ ଦେଖିବେ ଯେଉଁ ସାଇଡ଼୍ ମୋର ବିଲ ଦେଖିପାରୁଥିବେ, ନର୍ମାଲ ଏ ବିଲମାନଙ୍କରେ ମଧ୍ୟ ହରିଣ ମାନେ ବିଚରଣ ମାନେ ବୁଲାବୁଲି କରିଥାନ୍ତି। ତ ଏପଟେ ଯଦି ଗାଡ଼ି ଚଲାଉଛନ୍ତି ତ ମାନେ ଟିକେ ସ୍ଲୋ ହିଁ ଚଲେଇବା କଥା। ଦେଖିପାରୁଥିବେ, ମା ଶାଙ୍କୁଳାଇଙ୍କ ପୀଠ ଏଠୁ 7 କିଲୋମିଟର, ବିରଞ୍ଚି ନାରାୟଣ ଏଠୁ ମୋତେ ଆଉ 12 କିଲୋମିଟର ପଡ଼ିବ ସିଧା। ମା ଶାଙ୍କୁଳାଇ ଟେମ୍ପଲର ଭିଡ଼ିଓ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯଦି ଆପଣ ଦେଖିନାହାନ୍ତି ତ ଦେଖିନେବେ, ମୁଁ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି। ସେଇଟା ବି ଗୋଟେ ବଢ଼ିଆ ମନ୍ଦିରଟା, ମାନେ ମା ଭୈରବୀ ଟେମ୍ପଲ୍ ଦେଖିଥିବେ, ସେଇ ଟେମ୍ପଲ୍ ଭଳିଆ ଲାଗୁଛି ସେଠିକି ଗଲେ, ବହୁତ ସୁନ୍ଦର ହେଇଛି। ତ ଏଠୁ ଯଦି ଆପଣ ଲେଫ୍ଟ ସାଇଡ଼କୁ ଯିବେ ତାହେଲେ ଏପଟେ ଲେଫ୍ଟ ସାଇଡ଼କୁ ଯିବେ ତ ଏଠୁ ଶାଙ୍କୁଳାଇ ପୀଠକୁ ଯାଇପାରିବେ।
ଏଠି ଦେଖିପାରୁଥିବେ, ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ରଖିଛନ୍ତି, We love Buguda. ତ ବର୍ତ୍ତମାନ ମୁଁ ବୁଗୁଡ଼ାରେ ପହଞ୍ଚି ଗଲିଣି। ଏଠୁ ରାଇଟ୍କୁ ଗଲେ ବୁଦ୍ଧଖୋଲ ଅଛି, ମା ସିଂହାସନୀ ପୀଠ ଏଠୁ 20 କିଲୋମିଟର ଅଛି ଆଉ ବିରଞ୍ଚି ନାରାୟଣ 1 କିଲୋମିଟର। ଏଇଠୁ ମୋତେ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ବୁଦ୍ଧଖୋଲ ଏଠୁ 5 କିଲୋମିଟର, ମା ସିଂହାସନୀ ପୀଠ ଏଠୁ 20 କିଲୋମିଟର। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ବିରଞ୍ଚି ନାରାୟଣ ମନ୍ଦିରରେ। ତ ବର୍ତ୍ତମାନ ମୁଁ ମନ୍ଦିରରେ ପହଞ୍ଚିଗଲି। ବାପା, ଦୀପଟା ଲଗେଇ ଦିଅନ୍ତୁ। ଏଠି ଷ୍ଟାଣ୍ଡ ଅଛି କି? ଏଠି ଦେଖିପାରୁଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ ଷ୍ଟାଚୁ ଅଛି। ଏଟା ଦେଖନ୍ତୁ, ପୁରା ଏଠି ମନ୍ଦିର ବିଷୟରେ ଲେଖା ହେଇଛି। ଦ୍ୱିତୀୟ ଅର୍କ କ୍ଷେତ୍ର କାଷ୍ଠକୋଣାର୍କ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ସ୍ୱାମୀ ସୂର୍ଯ୍ୟ ମନ୍ଦିର। ପ୍ରତିଷ୍ଠାତା ଘୁମୁସର ରାଜା ଶ୍ରୀକର ଭଞ୍ଜ। ପ୍ରତିଷ୍ଠା କାଳ 1790 ମସିହାରେ ହେଇଛି ଏଇଟା। ମନ୍ଦିରର ପ୍ରମୁଖ ପର୍ବ ଓ ଯାତ୍ରା ଯାକ ହେଲା ଶାମ୍ବର ଦଶମୀ, ମାଘ ସପ୍ତମୀ ଯାତ୍ରା, ଶ୍ରୀରାମ ନବମୀ ଜନ୍ମୋତ୍ସବ, ଶ୍ରୀରାମ ନବମୀ ଯାତ୍ରା। ଏପଟେ ଦେଖିପାରୁଥିବେ ସବୁ ମାନେ କୋଣାର୍କ ମନ୍ଦିର ଯେମିତି ମାନେ ଗୋଟେ ରଥ ସଦୃଶ ହେଇଛି, ସେମିତି ଦେଖନ୍ତୁ, ଏଇଟା ମଧ୍ୟ ସେମିତି ଗୋଟେ ରଥର ଆକାର ଟାଇପ୍ର କିଛି ବନା ହେଇଛି। ଦେଖନ୍ତୁ, ସାମ୍ନାରେ ଘୋଡ଼ା ଅଛନ୍ତି, 7ଟା ଘୋଡ଼ା ଅଛନ୍ତି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କେତେ ବଡ଼ ଗୋଟେ କୁହ ହେଇଛି। ଆର ପ୍ରାୟ 10ରୁ 15ଟା କଇଁଚ ଏଠି ଅଛନ୍ତି। ଦେଖନ୍ତୁ, ଏଇଟା ପୁରା ବଡ଼ କୁହଟା। ଏଗୁଡ଼ା ସବୁ ଦେଖିପାରୁଥିବେ, ସବୁ ଦେଖନ୍ତୁ କାଠରେ ନିର୍ମିତ ହେଇଛି ସବୁ। ଏରା ସବୁ ପିଲର ଯାକ ସିମେଣ୍ଟରେ। ଦେଖନ୍ତୁ, ଏରା ସବୁ ବିଭିନ୍ନ ପ୍ରକାର ଚିତ୍ର ଏଠି ହେଇଛି। ଏଠି ଅଛନ୍ତି ନାଟ୍ୟଶାୟ। ବିଶ୍ୱ ବ୍ୟାପକ ଆୟ। ଏଠି ସବୁ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଅଛି। ଦେଖିପାରୁଥିବେ, ମାନେ ସାମ୍ନାରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ସେଥିପାଇଁ ଏଠି ଗୁଣ୍ଡିଚା ମନ୍ଦିର ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.